କ୍ୱାରେଣ୍ଟିନ୍ ସମୟସୀମା ବଢ଼ାଇବା ପାଇଁ ପରାମର୍ଶ। 14 ଦିନରୁ 21 ଦିନ ବଢ଼ିପାରେ କ୍ୱାରେଣ୍ଟିନ୍ ଅବଧି। କରୋନା ମୁକାବିଲା ନେଇ ଆଜି ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ଥିବା ପ୍ରଫେସର କେ ଶ୍ରୀନାଥ ରେଡ୍ଡୀଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା ବେଳେ ଏଭଳି ପରାମର୍ଶ ଦେଇଛନ୍ତି ସେ। ସାମାଜିକ ଦୂରତା, ପରିଷ୍କାର ପରିଚ୍ଛନ୍ନ ରକ୍ଷା ପାଇଁ ବି ସେ ପରାମର୍ଶ ଦେଇଛନ୍ତି। ଶ୍ରୀନାଥ ରେଡ୍ଡୀ ଗୁରୁଗ୍ରାମରୁ ଭିଡିଓ କନଫରେନ୍ସିଂ ଯୋଗେ ସମୀକ୍ଷା ବୈଠକରେ ଯୋଗ ଦେଇଥିଲେ। ଏନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିବା।
ବିଭିନ୍ନ ଜିଲ୍ଲାପାଳ, ମାନ୍ୟବର ମନ୍ତ୍ରୀମାନେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀମାନେ ସମସ୍ତ ଥାଇକିରି ସବୁ ଆଲୋଚନା କଲେ କି କ'ଣ ୟାର ବର୍ତ୍ତମାନ ସ୍ଥିତି କ'ଣ ଅଛି, ୟା ଭବିଷ୍ୟତ କ'ଣ ହେବ, ୟାକୁ କିଭଳି ଭାବରେ ସେ ଆଲୋଚନା ହିଁ ତାଙ୍କୁ ସେ ଆଉ ଟିକେ ବିସ୍ତୃତ ଭାବରେ ସେ ଡକ୍ଟର ରେଡ୍ଡୀ ଆଜି ଆଲୋଚନା କଲେ।
ସାର୍, କିଛି ଟିପ୍ସ ଦେଲେ?
ରାଜ୍ୟ ପକ୍ଷରୁ ରାଜ୍ୟକୁ କିଛି ପରାମର୍ଶ କିମ୍ବା ରାଜ୍ୟ ପକ୍ଷରୁ କିଛି ଦାବି?
ରାଜ୍ୟ ତରଫରୁ ସେମିତି କିଛି ଦାବି ତ ନଥିଲା, କିନ୍ତୁ ଏ ବାବଦରେ ଏକା ବିଭିନ୍ନ କଥା ଆଲୋଚନା କରୁଥିଲେ ଯେ କ'ଣ ଏ ଯେଉଁ କିଭଳି ଭାବରେ ୟାକୁ ଏ ଯେଉଁ ବାହାରୁ ଯେଉଁ ଆସୁଛନ୍ତି ସବୁ ଆମର ଯେଉଁମାନେ ଯାଇଥିଲେ ଶ୍ରମିକ ଭାଇମାନେ, ସେମାନେ ଆସୁଛନ୍ତି, ଆସିଲା ପରେ ଯେଉଁଭଳିଆ ଭାବରେ ସେ ପରିସ୍ଥିତି ବା ଆସୁଛି, ତାକୁ କେମିତି କିଭଳି ଭାବରେ ମୁକାବିଲା କରାଯାଇପାରିବ, ଏ ଅଧିକା ଗୁରୁତ୍ୱ ଦେଲେ। କ୍ୱାରେଣ୍ଟାଇନ୍କୁ ଅଧିକା ଗୁରୁତ୍ୱ ଡକ୍ଟର ରେଡ୍ଡୀ ମଧ୍ୟ ସେଇ ପରାମର୍ଶ ହିଁ ଦେଲେ, ଯେଉଁଟା ଆମେ ବି ଆଲୋଚନା କରୁଛେ। କ୍ୱାରେଣ୍ଟାଇନ୍କୁ ମାନିବା ମାନେ ମାନିଲେ ହିଁ ଆଉ ଏଇ ଯେଉଁ ଡିଷ୍ଟାନ୍ସ ମେଣ୍ଟେନ୍ ଏ ବାବଦରେ ହିଁ ବିଶେଷ ଆଲୋଚନା କଲେ।
ସାର୍, କିଛି
ଯେ ସାର୍, ପ୍ରଶଂସା କିଛି କଲେ କି ଯୋଉ ରାଜ୍ୟ ସରକାର ଯୋଉ ପଦକ୍ଷେପ ନିଆଯାଇଛି ସେ ସବୁ ଠିକଠାକ ଅଛି?
ହଁ, ସେ ବାବଦରେ ମଧ୍ୟ ଓଡ଼ିଶା ରାଜ୍ୟ ଯେଉଁ ଷ୍ଟେପ୍ ସବୁ ନେଇଛି ସେ ବାବଦରେ ମଧ୍ୟ ଡକ୍ଟର ରେଡ୍ଡୀ ପ୍ରଶଂସା କଲେ ଏବଂ ଆଉ କ'ଣ କ'ଣ ବି କରାଯାଇପାରିବ, ଦୀର୍ଘ ଇଏ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଆଲୋଚନାରେ ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ସେ ରଖିଛନ୍ତି। ଏ ତ ଫଳପ୍ରଦ ଆଲୋଚନା ହେଇଛି।
ଆପଣ କିଛି ପ୍ରଶ୍ନ କରିଥିଲେ କି? ଆପଣ କିଛି ପ୍ରଶ୍ନ କରିଥିଲେ କି ଡକ୍ଟର ରେଡ୍ଡୀ?
ନାଇଁ, ଡକ୍ଟର ରେଡ୍ଡୀଙ୍କୁ ସ୍ପେସିଫିକ୍ କିଛି ଥିଲେ, ଇଣ୍ଡଷ୍ଟ୍ରି ମିନିଷ୍ଟରଙ୍କର ଥିଲା, ପଞ୍ଚାୟତ ରାଜ ଯେଉଁ ଅର୍ବାନ ମିନିଷ୍ଟରଙ୍କର ଥିଲା, ଆମର ଯିଏ ଅଛନ୍ତି ହ୍ୟାଣ୍ଡିକ୍ୟାପ୍ଟ ମିନିଷ୍ଟର ବିଭାଗର ଯିଏ ଅଶୋକ ପଣ୍ଡା,
ସାର୍, କିଛି ଫର୍ମୁଲା ବତେଇଲେ କି କେମିତି ପ୍ରବାସୀ ଓଡ଼ିଆ ଯୋଉମାନେ ବାହାରୁ ଆସୁଛନ୍ତି, ଯାହାଫଳରେ ଏବେ କରୋନା ସଂକ୍ରମଣ ଓଡ଼ିଶାରେ ବୃଦ୍ଧି ପାଇଛି, ତାକୁ ରୋକିବା?
ସେ କ୍ୱାରେଣ୍ଟାଇନ୍ଟାକୁ ଏକା ବେଶୀ ଗୁରୁତ୍ୱ ଦେଲେ। ତାକୁ କ୍ୱାରେଣ୍ଟାଇନ୍ ସମୟସୀମା ଦରକାର ହେଲେ ସମୟସୀମାକୁ ବଢ଼େଇବା ପାଇଁ ମଧ୍ୟ ଏବଂ ତାକୁ ତାରି ଉପରେ ହିଁ ବେଶୀ ଗୁରୁତ୍ୱ ଦେଇକରି ଆଉ ତା ସାଙ୍ଗରେ ଡିଷ୍ଟାନ୍ସ ମେଣ୍ଟେନ୍।
ମାନେ 14 ଦିନକୁ ବୃଦ୍ଧି କରିବା?
ସାର୍, 14 ଦିନ କ୍ୱାରେଣ୍ଟାଇନ୍ ସଫିସିଏଣ୍ଟ ନା ତାପରେ ବି?
14 ଦିନକୁ ମଧ୍ୟ ଦରକାର ହେଲେ 21 ଦିନ ମଧ୍ୟ କରାଯାଇପାରିବ। ସେ ତାରି ଉପରେ ବିଶେଷ ଗୁରୁତ୍ୱ ଦେବା ପାଇଁ ସେ ଦେଇଛନ୍ତି। ଆବଶ୍ୟକ ପଡ଼ିଲେ ଅଧିକା ବି 14 ଦିନ ପରେ ମଧ୍ୟ କରାଯାଇପାରିବ।
ରାଜ୍ୟ ସରକାର ଏଥିପ୍ରତି ଚିନ୍ତା କରୁଛନ୍ତି 14 ଦିନ ପରେ ବି?
ସେ ତ କହିଛନ୍ତି, ଆଲୋଚନା କରିଛନ୍ତି। ନିଶ୍ଚିତ ଭାବରେ ରାଜ୍ୟ ସରକାର ଯଦି ଆବଶ୍ୟକ ହେବ ନିଶ୍ଚିତ ଭାବରେ ଚିନ୍ତା କରିବେ।
ସାର୍, ଯେଉଁ ପ୍ରବାସୀ ଓଡ଼ିଆ ବର୍ତ୍ତମାନ ଫେରୁଛନ୍ତି, ସେମାନଙ୍କୁ ନିଜ ଜିଲ୍ଲାରେ ନ ରଖି ଅଲଗା ଜିଲ୍ଲାରେ ରଖିବା ପାଇଁ କିଛି ବ୍ୟବସ୍ଥା?
ଶାନ୍ତିଭୂଷଣ ମିଶ୍ର ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଶାନ୍ତିଭୂଷଣ, ଓଡ଼ିଶା ସରକାରଙ୍କ ସ୍ୱାସ୍ଥ୍ୟ ପରାମର୍ଶଦାତା ପ୍ରଫେସର କେ ଶ୍ରୀନାଥ ରେଡ୍ଡୀ ଇଏ ପରାମର୍ଶ ଦେଇଛନ୍ତି ଯେ ଏଥର କ୍ୱାରେଣ୍ଟିନ୍ ଅବଧି ଆଉ 14 ଦିନ ନୁହେଁ, 21 ଦିନକୁ ବଢ଼ାଯାଉ। ଇଏ ନିଷ୍ପତ୍ତି ଶୀର୍ଷ ନା ନାଇଁ ଆଉ କିଛି ୟା ଉପରେ ନିଷ୍ପତ୍ତି ନିଆଯିବ?
ହ୍ୟାଲୋ।
ଶାନ୍ତିଭୂଷଣ।
ଦେଖନ୍ତୁ, ଆମେ ବର୍ତ୍ତମାନ ପଦ୍ମନାଭ ବେହେରାଙ୍କର ପରିବହନ ମନ୍ତ୍ରୀ, ତାଙ୍କର କହିବା ଅନୁସାରେ ସେ କହୁଛନ୍ତି ଯେ ଆଜି ଭିଡିଓ କନଫରେନ୍ସ ହୋଇଥିଲା, ସେଥିରେ ଶ୍ରୀନାଥ ରେଡ୍ଡୀ ଯାହା ପରାମର୍ଶ ଦେଇଛନ୍ତି ସରକାରଙ୍କୁ ଯେ କ୍ୱାରେଣ୍ଟାଇନ ଅବଧି ଯେ 14 ଦିନ ଥିଲା ତାକୁ ବଢାଯାଇପାରେ। କାରଣ ଆପଣ ଦେଖୁଛନ୍ତି ବିଭିନ୍ନ ସ୍ଥାନରେ ବିଶେଷ କରି ଯୋଉମାନେ ୱେଷ୍ଟବେଙ୍ଗଲରୁ ଫେରିଥିଲେ ସେମାନଙ୍କ କ୍ଷେତ୍ରରେ ଯାଜପୁର ଜିଲ୍ଲାରେ ବିଶେଷ କରି ଗତକାଲି ଏ ନେଇ ମଧ୍ୟ ଏକ ବିସ୍ତୃତ ରିପୋର୍ଟ ଓଟିଭିରେ ପ୍ରସାରିତ ହୋଇଥିଲା, ଯୋଉଥିରେ ଆପଣ ଦେଖିଥିବେ ତଥ୍ୟ ଯେ 117 ନମ୍ବର କେସ୍, 149 ନମ୍ବର କେସ୍, ବହୁତ ଗୁଡ଼ିଏ ପେସେଣ୍ଟ ସେମାନେ 14 ଦିନ ପରେ ମଧ୍ୟ କ୍ୱାରେଣ୍ଟାଇନ ରହିବା ପରେ ମଧ୍ୟ, ଏମିତିକି ମାସେ ପରେ ମଧ୍ୟ ସେମାନଙ୍କର ଲକ୍ଷଣ ନଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କର ପରୀକ୍ଷା କରାଯାଇଥିଲା, ନମୁନା ସଂଗ୍ରହ କରାଯାଇ ସେତେବେଳେ ପଜିଟିଭ ଆସିଥିଲେ। ତେଣୁ ସରକାରଙ୍କ ପାଇଁ ଏ ଚିନ୍ତା ବଢୁଛି ଯେ ପ୍ରକୃତରେ ଏ କ୍ଷେତ୍ରରେ କଣ କରାଯାଇପାରେ। ଯଦିଓ ବର୍ତ୍ତମାନ WHO ର ଯାହା ଗାଇଡଲାଇନ ରହିଛି ସେଇ ଅନୁସାରେ 14 ଦିନ କ୍ୱାରେଣ୍ଟାଇନ ରଖାଯାଉଛି, କିନ୍ତୁ ଏହାକୁ ବଢାଯାଇପାରେ ବୋଲି ଡକ୍ଟର ରେଡ୍ଡୀ ପରାମର୍ଶ ଦେଇଛନ୍ତି। ଆଉ ଏଇ ଯୋଉ ଭିଡିଓ କନଫରେନ୍ସ ହଉଥିଲା ସେଥିରେ ପଦ୍ମନାଭ ବେହେରାଙ୍କ ସହିତ ବିଭିନ୍ନ ଜିଲ୍ଲାରେ ମଧ୍ୟ ମନ୍ତ୍ରୀମାନେ ଉପସ୍ଥିତ ଥିଲେ, ପାଖାପାଖି 13 ଜଣ ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଏଠି ମଧ୍ୟ ସଚିବାଳୟରେ ମଧ୍ୟ ଚିଫ ସେକ୍ରେଟାରୀ ଏବଂ ଅନ୍ୟ ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏ ବୈଠକରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ରାଜ୍ୟରେ କରୋନାର ସ୍ଥିତି ମୁକାବିଲା ପାଇଁ ସରକାରଙ୍କର ପଦକ୍ଷେପ, ବିଶେଷ କରି ସାମାଜିକ ଦୂରତା ରକ୍ଷା କରିବା ପାଇଁ ଯୋଉ ପଦକ୍ଷେପ ଗ୍ରହଣ କରାଯିବା କଥା ସେ ନେଇ ମଧ୍ୟ ଆଲୋଚନା ହୋଇଛି ଏବଂ କ୍ୱାରେଣ୍ଟାଇନ ସେଣ୍ଟର କଥା ମଧ୍ୟ ଆଲୋଚନା ହୋଇଛି ଏବଂ ବିଶେଷ କରି ସରକାରଙ୍କ ପଦକ୍ଷେପକୁ ଡକ୍ଟର ରେଡ୍ଡି ପ୍ରଶଂସା ମଧ୍ୟ କରିଛନ୍ତି ବୋଲି ଯାହା ପରିବହନ ମନ୍ତ୍ରୀ କହିଛନ୍ତି। ଏବଂ ତା ସହିତ ସେ ଏ ପରାମର୍ଶ ଦେଇଛନ୍ତି ଯେ 14 ଦିନ କ୍ୱାରେଣ୍ଟାଇନ ଅବଧିକୁ 21 ଦିନ କରାଯିବା ପାଇଁ ବିଚାର କରାଯାଇପାରେ ଏବଂ ଏ ନେଇ ସରକାର ମଧ୍ୟ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ଯଦିଓ ପଦ୍ମନାଭ ବେହେରା ଏ ନେଇ ନିଷ୍ପତ୍ତି କଣ ହେବ କହିନାହାନ୍ତି।
କିନ୍ତୁ ଅନ୍ୟ କୌଣସି ଆଲୋଚନା ଆଜି ଶାନ୍ତିଭୂଷଣ ହେଇଥିଲା କି? କାହିଁକିନା ସେଥିରେ ମୁଖ୍ୟ ଶାସନ ସଚିବ ଥିଲେ, ଅନ୍ୟ ବିଭାଗର ସଚିବମାନେ ଥିଲେ। ଯଦି ଦେଖିବା ଯେଉଁଭଳି ଭାବେ ଯେଉଁମାନେ ବାହାରୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ, ସୁରଟ ହଉ କିମ୍ବା ପଶ୍ଚିମବଙ୍ଗ ହଉ, ସେମାନେ ଯେଉଁଭଳି ଭାବେ ଅନେକାଂଶରେ କରୋନା ପଜିଟିଭ ସେମାନଙ୍କ ଭିତରୁ ହିଁ ଆସୁଛି, ତ ଏ ନେଇ କୌଣସି ପ୍ରକାର ନିଷ୍ପତ୍ତି ହୋଇଛି କି? କିଏ ପରାମର୍ଶ କିଛି ଦେଇଛନ୍ତି କି?
ଦେଖନ୍ତୁ, ସବିଶେଷ ତଥ୍ୟ ତ ପଦ୍ମନାଭ ବେହେରା ଦେଇନାହାନ୍ତି ଯେ କୋଉ କୋଉ ବିଷୟରେ ଆଲୋଚନା ହେଲା, କିନ୍ତୁ ନିର୍ଦ୍ଦିଷ୍ଟ ଭାବରେ ସେ କହିଛନ୍ତି କିଛି ମନ୍ତ୍ରୀ ନିଜ ଆଡୁ କିଛି ପ୍ରସ୍ତାବ ଦେଇଥିଲେ କରୋନା ମୁକାବିଲା ନେଇ, ସରକାରଙ୍କ ପଦକ୍ଷେପ ସମ୍ପର୍କରେ ସେ ପଚାରିଥିଲେ ଏବଂ ସରକାରଙ୍କର ପଦକ୍ଷେପ ମଧ୍ୟ ସେ ପ୍ରଶଂସା କରିଥିଲେ। ବିଶେଷ କରି ଦୁଇ ତିନୋଟି କଥା ସେ କହିଥିଲେ, ସାମାଜିକ ଦୂରତା କଥା କହିଥିଲେ ଏବଂ ଏଇ ଯୋଉ ପରିଷ୍କାର ପରିଚ୍ଛନ୍ନତା ରଖାଯିବା ଉପରେ ସେ ଅଧିକ ଫୋକସ ଦେଇଥିଲେ। ଏବଂ ବିଶେଷ କରି ଏଇ ଯୋଉ କ୍ୱାରେଣ୍ଟାଇନ ଅବଧି କଥା ଯୋଉ ମୁଁ କହିଲି, ପଦ୍ମନାଭ ବେହେରାଙ୍କ କହିବା କଥା ଯେ ଏଇ ଯୋଉ 14 ଦିନ ଅବଧି ଅଛି ତାକୁ ଅଧିକ କରିବା ପାଇଁ ସେ ପରାମର୍ଶ ଦେଇଛନ୍ତି 21 ଦିନକୁ କରିବା ପାଇଁ। ଯଦି ଏହା କରାଯାଏ, ଇଏ ବୋଧ ହୁଏ ପ୍ରଥମ ହବ, ରାଜ୍ୟ ପ୍ରଥମ ହବ ଯେ ଯୋଉ କ୍ୱାରେଣ୍ଟାଇନ ଅବଧିକୁ 14 ଦିନରୁ 21 ଦିନ କରିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ ଏ ନେଇ ବିଧିବଦ୍ଧ ଭାବରେ କିଛି କୁହାଯାଇ ନାହିଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏ ନେଇକି ବିସ୍ତୃତ ଭାବରେ ଅବଗତ କରିବ ଯେ ନିଷ୍ପତ୍ତି କଣ ହେଲା। କିନ୍ତୁ ଏତିକି କୁହାଯାଇପାରେ ଯେ ଡକ୍ଟର ଶ୍ରୀନାଥ ରେଡ୍ଡି ଯାହା ପରାମର୍ଶ ଦେଇଛନ୍ତି ସରକାର ତାକୁ ଗ୍ରହଣ କରିପାରନ୍ତି ଏବଂ ସେଇ ଅନୁସାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ କ୍ୱାରେଣ୍ଟାଇନର ଅବଧିକୁ ବଢାଯାଇପାରେ। ଦ୍ୱିତୀୟ କଥା ହେଉଛି ପରିବହନ ମନ୍ତ୍ରୀ ହିସାବରେ ସେ ଆଜି କହିଛନ୍ତି ଯେ ଯୋଉମାନେ ବସରେ ଆସୁଥିଲେ ବିଭିନ୍ନ ରାଜ୍ୟରୁ, ବିଶେଷ କରି ସୁରତରୁ, ବସରେ ଆସିବା ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। ଯେହେତୁ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ହେଲା ଏବଂ କିଛି ବସ୍ ସେମାନେ ଅନୁମତି ନ ନେଇକି ମଧ୍ୟ ପ୍ରବାସୀ ମାନଙ୍କୁ ଆସି ଓଡ଼ିଶାରେ ପ୍ରବେଶ କରିଥିଲେ, ତେଣୁ ଆଉ ବସରେ କେହି ଆସିବେ ନାହିଁ। ଯଦି କେହି ଆସିବେ ସେମାନେ ଟ୍ରେନ।
ଏବଂ ଅନେକାଂଶରେ ଶାନ୍ତିଭୂଷଣ ଏହା ମଧ୍ୟ କୁହାଯାଉଛି ଯେ ରୁଟ୍ ଚେଞ୍ଜ କରିପାରିବେ ନାହିଁ, ନିଜ ନିଜ ଗାଁ ଦେଇ ପ୍ରବାସୀମାନେ ଆସିପାରିବେ ନାହିଁ, ଯେଉଁଠି ଗନ୍ତବ୍ୟସ୍ଥଳ ଅଛି ସେଠି ଆସି ଡାଇରେକ୍ଟ ବସ୍ ପହଞ୍ଚିବ, ସେଥିପାଇଁ ବସ୍ରେ ନୁହେଁ, ବସ୍ରେ ଆସିଲେ ଅନେକ ସମସ୍ୟା ଉପୁଜୁଛି, ଏଥର ଟ୍ରେନ୍ ପ୍ରବାସୀଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ଶାନ୍ତିଭୂଷଣ ସମସ୍ତ ସୂଚନା ପାଇଁ।